ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋତ୍ସ କର୍ମାଣି। ଏ ସଂସ୍କୃତ ଭାଷାକୁ ଆମେ ବୁଝିବା ନ ବୁଝିବା କଷ୍ଟ ହେଇପଡ଼ିବ। ଠାକୁର ମୋର କେଡ଼େ ଅତି ସୁନ୍ଦର ଭାବରେ, ସରଳ ଭାବରେ ଆମକୁ ସୁମଧୁର ଲାଳିତ୍ୟ ଭାଷାରେ ବୁଝେଇ ଦେବାକୁ ଚାହିଁଲେ। ଠାକୁର କହିଲେ, ତୁମ୍ଭେ କର୍ମ ମୁହିଁ କର୍ମ କର୍ତ୍ତା, ତୁମ୍ଭେ ଫଳ ଭୋକ୍ତା, ଶ୍ରୀମୁଖରେ ଅଛ କହି। ତୁମ୍ଭି କର୍ମ କର୍ତ୍ତା, ତୁମ୍ଭେ ଫଳ ଭୋକ୍ତା, ଶ୍ରୀମୁଖରେ ଅଛ କହି। ମନମୋହନ ହେ, ମନମୋହନ ହେ, ମୁଁ କି ତୁମର ନୁହଇ? ମନମୋହନ ହେ, ମୁଁ କି ତୁମର ନୁହଇ? ମନମୋହନ ହେ, ମୁଁ କି ତୁମର ନୁହଇ? ଠାକୁର ମୋର କେଡ଼େ ସୁନ୍ଦର ଭାବରେ କହିଦେଲେ, ମୁଁ ହଉଛି କର୍ମକର୍ତ୍ତା, ଅର୍ଥାତ୍ ହେ ଠାକୁର, ମତେ କର୍ମ କରିବାକୁ ପଡ଼ିବ, କିନ୍ତୁ ଫଳ ଦେବାର ଦାୟିତ୍ୱ ତମ ଉପରେ। ତମେ ଯଦି ଚାହିଁବ ଫଳ ଦେବ, ମୋ ପାଇଁ ଯାହାଟା ମଙ୍ଗଳ, ମୋ ପାଇଁ ଯାହାଟା ଉଚିତ, ତାହା ହିଁ ସେ ବିଧାନ ତମେ କରିବ ସିନା, ତା ବ୍ୟତୀତ ମୋ ଜୀବନରେ ଆଉ କିଛି ନାହିଁ ହେ ଠାକୁରେ। ଭଗବାନ ଠାକୁର ଆମର କେଡ଼େ ଦୟାମୟ, କେଡ଼େ କରୁଣାମୟ, କେତେ ଭାବର ଠାକୁର ଆମର। ମାନେ ଏମିତି ଏକ ଠାକୁର ଯିଏକି ଜ୍ଞାନରେ ସିଦ୍ଧ, ଯିଏକି ଭକ୍ତିରେ ମଧ୍ୟ ସିଦ୍ଧ, କର୍ମରେ ମଧ୍ୟ ସିଦ୍ଧ। ତାଙ୍କର ଭଜନକୁ, ତାଙ୍କର ରଚନାବଳୀକୁ ଯଦି ଆପଣମାନେ ଗୋଟି ଗୋଟି କରି ତନଖିବେ, ତାହେଲେ ତାରି ଭିତରେ କର୍ମବାଦ ଅଛି, ତାରି ଭିତରେ ଭକ୍ତିବାଦର କଥା ଅଛି, ତାରି ଭିତରେ ଜ୍ଞାନର କଥା ମଧ୍ୟ ଭରପୁର ହେଇକରି ଅଛି, ଯାହାକି ମହାରାଜ ବର୍ତ୍ତମାନ ଆମକୁ ଜ୍ଞାନର କଥା ସୁନ୍ଦର ଭାବରେ ଶୁଣାଉଥିଲେ। ଆଉ ଏତିକି ଜାଣନ୍ତୁ, ଠାକୁରେ ବଡ଼ ସୁନ୍ଦର ଭାବରେ ଯୋଉ କଥା କହୁଥିଲେ ମହାରାଜ, ସେଇ କଥାକୁ ମନେ ପଡ଼େ ଠାକୁରଙ୍କର ଲୀଳା ସବୁ ଗୋଟିଏ ଗୋଟିଏ। ଯେ ଜଣେ ଭକ୍ତ ଆସିକରି ପହଞ୍ଚିଲେ ଠାକୁରଙ୍କ ପାଖରେ, କହିଲେ ଠାକୁରେ, ମୁଁ ସମସ୍ୟାରେ ଅଛି। ଠାକୁର କହିଲେ, କଣ କହୁଛ କହ। ଠାକୁର ପଚାରୁଛନ୍ତି ତାଙ୍କୁ। ସେ କହିଲେ, ଆପଣ ତ ଅନ୍ତର୍ଯାମୀ, ତାହେଲେ ଏଠି ମୁଁ ଆଉ ଆପଣଙ୍କୁ କଣ ଜଣେଇବି, ଆପଣ ତ ଅନ୍ତର କଥା ସବୁ ଜାଣ। ଠାକୁର ବି ବଡ଼ ସୁନ୍ଦର ଭାବରେ ଅନ୍ତର୍ଯାମୀ ଶବ୍ଦକୁ ନେଇକି ରଚନା କରିଛନ୍ତି। କେତେ ରଚନା, କେତେ ସାହିତ୍ୟ, କଣ କହିବ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ଯନାରାୟଣ। ଗୀତ ଗାଇ ହେବନି, ସମୟ କମ। ତେଣୁ ଠାକୁର ହଉଛନ୍ତି ଅନ୍ତର୍ଯାମୀ। ତେଣୁ ସେ ବ୍ୟକ୍ତି, ସେ ଭଦ୍ର ଲୋକ ଯେତେବେଳେ କହୁଛନ୍ତି, ଠାକୁର ଆପଣ ତ ଅନ୍ତର୍ଯାମୀ, ଆପଣ ସବୁ ଜାଣନ୍ତି, ଆପଣଙ୍କୁ କଣ କହିବି? ଠାକୁର ହସି ହସିକି ଉତ୍ତର ଦେଲେ, ବାବୁରେ, ମୁଁ ତ ଯଦି ଅନ୍ତର୍ଯାମୀ ବୋଲି କହୁଛୁ, ତାହେଲେ ତୋ ଘରେ ଥାଇକି ତ ମୁଁ ଜାଣିଥାନ୍ତି ସବୁ କଥା, ସବୁ ଜାଣୁଛି। ତାହେଲେ ତୁ ତ ଘରେ ଥାନ୍ତୁ, ମତେ ସେଇଠି ଜଣେଇ ଦେଇଥାନ୍ତୁ, ତେବେ ଏଠିକି ଆସିକି କାହିଁ ଜଣାଉଛୁ? ନା ଠିକ ଅଛି। ଠାକୁରଙ୍କର ଦିଟା ଭାବ। ଯଦି ଆମେ ଭାବିବା ଈଶ୍ୱର ସବୁଠାରେ ଅଛନ୍ତି, ସବୁବେଳେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି, ପ୍ରତି କ୍ଷଣରେ ଅଛନ୍ତି, ତାହେଲେ ତାହା ବି ଠିକ, କିଛି ଅସୁବିଧା ନାହିଁ। ଯୋଉଠି ଥିଲେ ବି ଠାକୁରଙ୍କ ପାଖରେ ଡାକ ପହଞ୍ଚିବ, ଆମର ଭାବନାଟା ପହଞ୍ଚିବ, କେବଳ ଚିନ୍ତା କରିଦେଲେ। ତେଣୁ ତାଙ୍କ ନାଁ ହଉଛି ଚିନ୍ତାମଣି ନାମ ବହି ଅଛ। ତେଣୁ ଚିନ୍ତାମଣି ନାମ ସେ ବହିଛନ୍ତି। ଆମର ପ୍ରତି କ୍ଷଣର ଚିନ୍ତା, ପ୍ରତି ମୁହୂର୍ତ୍ତର ଚିନ୍ତା ତାଙ୍କ ପାଖରେ ପହଞ୍ଚିଯାଏ। କେବଳ ଆମେ ସେଇ ସ୍ତରରେ ପହଞ୍ଚିବା ଦରକାର, ସେହିଭଳି ଭାବରେ ଭାବିବା ଦରକାର। ଯଦି ଗୋଟିଏ ସାମାନ୍ୟ ଶାରୀର ଡାକ, ଶାରୀର କଥାକୁ ସେ ଶୁଣିପାରନ୍ତି, ଆମ ମଣିଷର କଥା କଣ ଶୁଣିପାରିବେନି? ସେଦିନର ଘଟଣା ଏମିତି ତ ଗ୍ରୀଷ୍ମ ଋତୁ ଆସିଯାଇଥାଏ। ଆପଣମାନେ ଯଦି ଠାକୁରଙ୍କର ଧାମକୁ ଯାଇଥିବେ, ନିଶ୍ଚିତ ଭାବରେ ଦେଖିବେ ଚନ୍ଦନ ପୋଖରୀ ଏବେ ବି ଅଛି, କରମଳା ଭିତରେ ଅଛି। କରମଳା ସାନ୍ତଙ୍କ ପାଖରେ ଚନ୍ଦନ ପୋଖରୀ ଏବେ ବି ଅଛି। ଅବଶ୍ୟ ପୋଖରୀ ଏବେ ସଂକୁଚିତ ହେଇଯାଇଛି, ଗଭୀର ପୋଖରୀ ଥିଲା ସେତେବେଳେ। ଅନେକ ଭକ୍ତ ଆସନ୍ତି, ଠାକୁର ଥାଆନ୍ତି ସେତେବେଳେ। ଯୋଉ ସମୟରେ ହଜାର ହଜାର ଭକ୍ତ ଏକାଠି ହୁଅନ୍ତି ଆଉ ସେଇ ଚନ୍ଦନ ପୋଖରୀରେ ଚାପ ଖେଳ ହେଇଥାଏ। ଠାକୁର ଯାଆନ୍ତି, ତାଙ୍କ ସାଙ୍ଗରେ ସମସ୍ତ ଭକ୍ତ ଯାଆନ୍ତି। ଶ୍ରୀକ୍ଷେତ୍ର ପୁରୀ ଅଞ୍ଚଳ ଯୋଉ ବାଦ୍ୟ ବଡ଼ ବଡ଼ ମୃଦଙ୍ଗ ଥାଏ, ସେହି ମୃଦଙ୍ଗ ଝାଞ୍ଜର କୀର୍ତ୍ତନ ଭିତରେ ମୁଖରିତ ହେଇଯାଉଥାଏ ଚାରିଆଡ଼େ, ସମଗ୍ର ଜଗତ ଯେମିତି ପ୍ରକମ୍ପିତ ହଉଥାଏ।
ବର୍ତ୍ତମାନ ଭଳି ମାଇକ୍ ଲାଇଟର ବ୍ୟବସ୍ଥା ସେ ସମୟରେ ନଥିଲା ସିନା, କିନ୍ତୁ ମଣିଷ ଭିତରେ ଭାବ ତାଠାରୁ ଅଧିକ ପରିମାଣରେ ଥିଲା। ଯେତେକ ଭକ୍ତ ଯାଆନ୍ତି, ସମସ୍ତେ ଆନନ୍ଦରେ କୀର୍ତ୍ତନ କରନ୍ତି, ଠାକୁରଙ୍କ ରଚିତ ରାସ ଗୀତକୁ ଗାନ କରିଚାଲିଥାନ୍ତି। ଆଉ ଏତିକି ଜୋରେ କୀର୍ତ୍ତନ ହେଉଥାଏ, ମଣିଷ କଥାଟିଏ କହିଲେ ଆର ପାଖରେ କାନକୁ ଶୁଭିବ ନାହିଁ, କାନରେ ଯଦି କଥା କହିବ ବି ଶୁଭିବ ନାହିଁ, କାହିଁକିନା ଗହ ଗହ କୀର୍ତ୍ତନର ନାଦରେ କମ୍ପି ଉଠୁଥାଏ ସେଦିନ। ସୁନ୍ଦର ଭାବରେ, ଆନନ୍ଦ ଭାବରେ ପୋଖରୀର ସେ ଯୋଉ ଚନ୍ଦନ ପୋଖରୀର ସ୍ଥଳୀ କମ୍ପି ଉଠୁଥାଏ। ଆର ପାଖର ଘଟଣା, ଠାକୁର ଯୋଉ କୁଡ଼ିଆରେ ରହୁଥିଲେ, ଆଦରରେ ଶାରୀଟିଏ ପାଳିଥିଲେ, ଅତି ଆଦରର ଶାରୀ। ଶାରୀର ମୁହଁରୁ ଠାକୁର ଯେତେବେଳେ ଶୁଣି ଦିଅନ୍ତି କୃଷ୍ଣ କୃଷ୍ଣ, ଯେତେବେଳେ ଶାରୀ କହିଦିଏ, ପାହାନ୍ତା ପହରରୁ ଡାକିଦିଏ ଶାରୀ, ଠାକୁର ଆନନ୍ଦରେ ଆସନ୍ତି, ଶାରୀକୁ ଦେଖିଦିଅନ୍ତି, ଶାରୀ ମଧ୍ୟ ଠାକୁରଙ୍କୁ ଦେଖି ଭାରି ଖୁସି ହେଇଯାଏ। ଶାରୀ ସିନା ମଣିଷ ଭଳି ଚଲାବୁଲା କରିପାରେ ନା, କିନ୍ତୁ ଶବ୍ଦ ଭିତରେ ସେ ଠାକୁରଙ୍କର ଭାବ ଭିତରେ ସେ ବୁଡ଼ି ଯାଇଥାଏ। ପ୍ରତି କ୍ଷଣରେ ଠାକୁରଙ୍କୁ ସେ ଚିନ୍ତା କରୁଥାଏ, ସ୍ମରଣ କରୁଥାଏ। କେବେ ଯଦି ଡାକି ଦେଖିଦିଏ ଠାକୁରଙ୍କୁ, ସେ ଶାରୀ ଚିତ୍କାର କରି ଉଠେ, ଆସିଗଲେ ଠାକୁରେ ଠାକୁରେ ବୋଲି ଚିତ୍କାର କରି ଉଠେ। ସେ ଶାରୀ ସେଇ ପଞ୍ଜୁରୀ ଭିତରେ ବନ୍ଧା ହେଇଥାଏ। ସୁନ୍ଦର ସୁସ୍ୱରରେ ଠାକୁରଙ୍କୁ ଅତି ଜଣାଣ କରେ, ଭଜନ କରେ, ଭଲ ପାଏ ଠାକୁରଙ୍କୁ ସେ ଶାରୀଟିଏ। ସେଦିନର ଘଟଣା, ଗହ ଗହ କୀର୍ତ୍ତନ ନାଦରେ ପ୍ରକମ୍ପିତ ହେଉଛି ଚନ୍ଦନ ପୋଖରୀ। ଠାକୁରଙ୍କୁ ସମସ୍ତେ ନେଇ ଚାଲି ଯାଇଛନ୍ତି। ଦୁଇଟା ଡଙ୍ଗା, ବଡ ବଡ ଡଙ୍ଗା ଯୋଡ଼ା ହେଇଛି, ଚନ୍ଦନ ପୋଖରୀ ମଝିରେ ସମସ୍ତେ ଅଛନ୍ତି। ଆର ପାଖରେ ଟଙ୍ଗା ହେଇଥିବା ଶାରୀ ଯୋଉ ପିଞ୍ଜରାରେ ଟଙ୍ଗା ହେଇଛି, ଗୋଟେ ଢାମଣା ସାପ ଆସିଯାଇଛି। ଚାଳ ଘର ତ, ଚାରିପାଖ ବିଲବାଡି, କ୍ଷେତରୁ ଢାମଣା ସାପଟି ଚାଲି ଆସିଛି ଅନ୍ଧାର ରାତିରେ, ଶାରୀକୁ ଖାଇବା ଆଶାରେ ଚାଲି ଆସିଛି। ଶାରୀ ଦେଖିଲା ପଞ୍ଜୁରୀ ଭିତରକୁ ଢାମଣା ପଶି ପାରୁନି ସିନା, କିନ୍ତୁ ପଞ୍ଜୁରୀକୁ ତାର ବଡ଼ରେ ଚାପି ଦେବାକୁ ବସିଛି। ଶାରୀ ଚିନ୍ତା କରୁଛି, ଏଇଠି ତ ମୋର ଶେଷ ସମୟ ହେଇଗଲା। ଇଚ୍ଛା ତ ଥିଲା, ଲକ୍ଷ୍ୟ ତ ଥିଲା, ସକାଳୁ ଉଠିଲେ ନା ମୁଁ ପାହାନ୍ତାରୁ ଉଠିଲେ ଯାହାର ନାମ ସ୍ମରଣ କରୁଥିଲି, ଯାହାକୁ ଦର୍ଶନ କରୁଥିଲି, ଯାହାର ଶବ୍ଦ ଶୁଣିଦେଲେ ମୋର ହୃଦୟ ପୁଲକିତ ହେଇ ଉଠିଥିଲା, ସେଇ ଠାକୁରଙ୍କୁ ଟିକେ କଣ ଶେଷ ସମୟରେ ଦର୍ଶନ କରିପାରିବିନି? ଏ ଢାମଣା ସାପ ଆସି ମତେ ଗ୍ରାସ କରିବାକୁ ଯାଉଛି। ହେ ଠାକୁରେ ରକ୍ଷା କର, ହେ ଠାକୁରେ ରକ୍ଷା କର, ହେ ଠାକୁରେ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ଚିତ୍କାର କରିଛି ସାରି। ଆଶ୍ଚର୍ଯ୍ୟ ଆଉ ଆନନ୍ଦର କଥା ହଉଛି ଏଇଆ, ଠାକୁର ହଉଛନ୍ତି ଅନ୍ତର୍ଯାମୀ। ଏଇଥିପାଇଁ ଯୋଉଠି କାନରେ କହିଲେ ବି ଗହ ଗହ କୀର୍ତ୍ତନ ନାଦରେ ଶୁଭି ପାରୁନଥିଲା ମଣିଷର କଥା, ମଣିଷର ଶବ୍ଦ ମଣିଷଟିଏ ଶୁଣିପାରେ ନା, ସେଇଠି ଠାକୁରଙ୍କ କାନରେ ପଡିଗଲା ଶବ୍ଦଟି। ଠାକୁର ଅନ୍ୟମାନଙ୍କୁ କହିଲେ, ଆରେ ଡଙ୍ଗାକୁ କୂଳକୁ ନେଇ ଚାଲ, ଡଙ୍ଗାକୁ କୂଳକୁ ନେଇ ଚାଲ। କେହି ଶୁଣୁନାହାନ୍ତି ଠାକୁରଙ୍କର କଥା। ଆରେ ରାତି 2 ପର୍ଯ୍ୟନ୍ତ ତ ଏଠାରେ ଚନ୍ଦନ ପାଖରେ ପୋଖରୀ ରାସ ହବ, ଚନ୍ଦନ ପୋଖରୀ କୀର୍ତ୍ତନ ତ ରାତି 2 ପର୍ଯ୍ୟନ୍ତ ହବ। ରାତି ଏତିକି ହେଇଛି, ମାତ୍ର 10-11 ହେଇଛି, ଆମେ ସାମାନ୍ୟ କୂଳରୁ ଆସିକିରି ପହଞ୍ଚିଛୁ ମଝିରେ, ଆଉ ପୁଣି ଠାକୁର ଡଙ୍ଗା ଫେରି ନେବା ପାଇଁ କଣ କହୁଛନ୍ତି, ଏତେ ଚଞ୍ଚଳ କଣ କହୁଛନ୍ତି? ତଥାପି ଗହଳି ଠେଲି ଠାକୁର ନାବିକ ପାଖକୁ ଚାଲିଗଲେ। ହେ ନାବିକ, ତୁ ଟିକେ ଡଙ୍ଗା ନେଇକରି ଚାଲେ। ଠାରିଲେ। ନାବିକ କିଛି ବିଚାର ନ କରି ନେଇକରି ପହଞ୍ଚିଛି କୂଳରେ। କୂଳରେ ଡଙ୍ଗା ଲାଗିବା ପୂର୍ବରୁ ଠାକୁର ଡେଇଁ ପଡ଼ିଲେ। ସେଇ ପଙ୍କ କାଦୁଅରେ ଲଟପଟ ହେଇଛନ୍ତି, ଲୁଗା ଭିଜି ଯାଉଛି, ଓଦା ହେଇଯାଉଛି, ଲୁଗା ଓଦା ସରସର ହଉଛି, କାଦୁଅ ପଙ୍କରେ ଲୁଟି ଯାଉଛି ଲୁଗା। ଯାଇକରି ପହଞ୍ଚିଲେ ଶାରୀ ପାଖରେ, ଦେଖୁଛନ୍ତି ଶାରୀକୁ ଚାପି ଦେବାକୁ ବସିଛି ଯେତେବେଳେ ସେଇ ଢାମଣା ସାପଟିଏ, ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି ଠାକୁର ଏବଂ ତାକୁ ମୁକ୍ତ କରିଛନ୍ତି। ସେଇଠି ଶାରୀ ଉଦ୍ଦେଶ୍ୟରେ ଠାକୁର ବଡ ସୁନ୍ଦର ଭାବରେ କହୁଛନ୍ତି, ଶାରୀ, ତ କୃଷ୍ଣ ନାମର ରସ କେତେ ମଧୁରତାରେ ପରିପୂର୍ଣ୍ଣ କହ ତ। ସାରି ମଧୁରେ ଡାକିଲା କୃଷ୍ଣ ବୋଲି, ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି। ସାରି ମଧୁରେ ଡାକିଲା, ସାରି ମଧୁରେ ଡାକିଲା କୃଷ୍ଣ ବୋଲି, ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି, ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି। ସାରି ମଧୁରେ ଡାକିଲା, ସାରି ମଧୁରେ ଡାକିଲା କୃଷ୍ଣ ବୋଲି, ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି, ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି।
ଯେତେବେଳେ କୃଷ୍ଣ ବୋଲି କହେ ସାରି, ଦମ୍ଭପଣକୁ ସଖୀ ମୋ ଦିଏ ସାରି, ଦମ୍ଭପଣକୁ ସଖୀ ମୋ ଦିଏ ସାରି, ସାରି ମଧୁରେ, ସାରି ମଧୁରେ ଡାକିଲା କୃଷ୍ଣ ବୋଲି ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି। କୃଷ୍ଣ ନାମକୁ କେତେ ରସରେ ବିହି, କୃଷ୍ଣ ନାମକୁ କେତେ ରସରେ ବିହି, କୃଷ୍ଣ ନାମକୁ କେତେ ରସରେ ବିହି, ଗଢ଼ି ଅଛି ସୃଷ୍ଟି ଚିନ୍ତା ଛାଡ଼ି ଦେଇ, ଗଢ଼ି ଅଛି ସୃଷ୍ଟି ଚିନ୍ତା ଛାଡ଼ି ଦେଇ, ସାରି ମଧୁରେ ଗଢ଼ି ସାରି ମଧୁରେ ଡାକିଲା କୃଷ୍ଣ ବୋଲି ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି। ବାରମ୍ବାର ଠାକୁର ସେହି ସାରିକୁ ନିବେଦନ କରୁଥାନ୍ତି, ଏ ସାରି, ତୁ କୃଷ୍ଣ କହିଲେ ସତରେ କେତେ ମଧୁରତା ତା ଭିତରେ ପରିପୂର୍ଣ୍ଣ ହେଇକରି ଅଛି। ଥରେ କୃଷ୍ଣ କହନା। ସାରି ପୁଣି ଥରେ କୃଷ୍ଣ କହେ। ସେହି ସାରି ପୁଣି ଥରେ କୃଷ୍ଣ କହେ। ପୁଣି ଠାକୁର ନିବେଦନ କହନ୍ତି, ଠାକୁର, ସାରି ଆଉ ଥରେ କୃଷ୍ଣ ବୋଲି କହ ତ। ପୁନର୍ବାର ମଧ୍ୟ ସାରି ସେହି କୃଷ୍ଣ କହେ, ଆଉ ଥରେ ତୁ ସାରି କହ କୃଷ୍ଣ। ସୁନ୍ଦର ଭାବରେ ଠାକୁର କହନ୍ତି, ସାରି ଆଉ ଥରେ କୃଷ୍ଣ କହ। ଆଉ ପୋଷା ସାରି ଜଣେ ଠାକୁରଙ୍କ କଥା ଶୁଣିଲା ପରେ ସେ ବାରମ୍ବାର ବାରମ୍ବାର କୃଷ୍ଣ କହିବାର ଆନନ୍ଦ ଲଭିଥାଏ ସେ ସାରି। ସେଥିପାଇଁ ଠାକୁର କହୁଛନ୍ତି, ଆଉ ଥରେ ତୁ ସାରିଲୋ କହ କୃଷ୍ଣ, ଖାଇବାକୁ ଦେବି ତୋତେ ଷଡ଼ରସ। ଆଉ ଥରେ ତୁ ସାରିଲୋ କହ କୃଷ୍ଣ, ଖାଇବାକୁ ଦେବି ତୋତେ ଷଡ଼ରସ। ସାରି ମଧୁରେ, ସାରି ମଧୁରେ ଡାକିଲା କୃଷ୍ଣ ବୋଲି ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି। ଆହା କେଡ଼େ ମଧୁର ସେ କୃଷ୍ଣ ନାମ। ଠାକୁର କହୁଛନ୍ତି, ସାରି, ଆରେ ତୁ ଯୋଉ କୃଷ୍ଣ ଭଜନ କରୁଛୁ, ସେ କୃଷ୍ଣ ଭଜନ କରିବାକୁ ମୁଁ ବି ଆଶା ହେଉଛି, ଲାଳସା ମୋର ରହୁଛି। କେତେ ସୁନ୍ଦର ଭାବରେ ଠାକୁର କହୁଛନ୍ତି, ଆହା କେଡ଼େ ମଧୁର ସେ କୃଷ୍ଣ ନାମ, କୃଷ୍ଣ ଛାଡ଼ି ଭଜେ କୃଷ୍ଣ ଅଭିରାମ। ଆହା କେଡ଼େ ମଧୁର ସେ କୃଷ୍ଣ ନାମ, ଆହା କେଡ଼େ ମଧୁର ସେ କୃଷ୍ଣ ନାମ, କୃଷ୍ଣ ଛାଡ଼ି ଭଜେ କୃଷ୍ଣ ଅଭିରାମ। ସାରି ମଧୁରେ, ମଧୁରେ ଡାକିଲା କୃଷ୍ଣ ବୋଲି ସଜନୀ ରେ, ସଜନୀ ରେ, ସଜନୀ। ସଜନୀ ରେ କର୍ଣ୍ଣେ ଶୁଣି ଯାହା ହେଲି, ସଜନୀ ରେ କର୍ଣ୍ଣେ ଶୁଣି ଯାହା ହେଲି।
ବୋଲି ସତ୍ଯନାରାୟଣ ସ୍ୱାମୀଙ୍କର। ଠାକୁର ଏତିକି ଦୟାମୟ, ଅନ୍ତର ଭିତର ଡାକ ଶୁଣନ୍ତି ବୋଲି ତ ଗହ ଗହ କୀର୍ତ୍ତନ ନାଦନ ମଧ୍ୟ ଠାକୁରଙ୍କ ଅନ୍ତରକୁ ଶୁଭିଲା ସେ ଡାକ। ତେଣୁ ଠାକୁର ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଆମ ଭିତରେ, ଆମ ବାହାରେ, ଚାରିଆଡ଼େ।